କଷ୍ଟିଆ ବାଲା ପଚାର, ଇଜି ଇଜି ପଚାରନା ମତେ।
ମୁଁ କୋଉ କଲର ଡ୍ରେସ ପିନ୍ଧିଥିଲି?
ମୋ ଜୀବନର ସବୁଠୁ ବଡ ଶତ୍ରୁ ଡେଟ୍।
ସତ କଥା ଏସଡି ଫ୍ୟାମିଲି, ମୋ ଗୁଲୁ ଯଦି ଏଇଭଳିଆ ଲାଗିନଥାନ୍ତା, ହଁ ନାଲୋ ପଚାରିଲୋ ଇଏ କଲ, ମୁଁ ତୁମକୁ ଏବେ ଡେଟ୍ ପଚାରିନଥାନ୍ତି।
ଏମିତି କଷ୍ଟିଆ କଷ୍ଟିଆ କ୍ୱେଶ୍ଚନ ସବୁ ପଚାରିବି ଯୋଉଟା ମତେ ନିଜକୁ ବି ଆସିବନି, ଦେଖିବୁ ରହିତା।
ଜୟ ଜଗନ୍ନାଥ ଏସଡି ଫ୍ୟାମିଲି। ଆଜି ମୁଁ ଗୁଲୁଙ୍କ ଉପରେ ଗୋଟେ ବହୁତ ବଡ଼ ବମ୍ ପକେଇ ଦେଇଛି। ଗୁଲୁଙ୍କୁ ପୁରା ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇଛି, ଆମର ଫ୍ରେଣ୍ଡସିପଠୁ ଆରମ୍ଭ କରି ଆଜି ଯାଏଁର ଯେତିକି ମେମୋରି। ଚାଲ ତମେ ମୋତେ କ୍ୱେଶ୍ଚନ୍ ପଚାରିବ, ତୁମକୁ ଯୋଉଟା ଜାଣିବାକୁ ମନ ହେଉଛି, ଯୋଉ ବିଷୟରେ ଶୁଣିବାକୁ ଇଚ୍ଛା ହେଉଛି, ଆଉ ମୋତେ ଯୋଉ ବିଷୟରେ ଜାଣିବାକୁ ଶୁଣିବାକୁ ଇଚ୍ଛା ହେଉଛି, ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିବି। ଦେଖିବା।
ମୋର ମାନେ ଏସି ରୁ ଝାଳ ମାନେ ଏସି ଚାଲିଛି, ମୋର ଝାଳ ବାହାରିଲାଣି। ମୁଁ ଜମା ବିଲକୁଲ ବି ଗେଲି ସହ ବିଲକୁଲ ପାରିବିନି। ମୁଁ ପୁରା ଷ୍ଟାର୍ଟିଂରୁ ଭିଡିଓରୁ କହିଦଉଛି, ମୋର ବିଲକୁଲ ବି ଏଥିରେ କମ୍ପିଟିସନ ବିଲକୁଲ ବି ନାହିଁ। ବାସ୍ ପ୍ୟାର ସେ ଯଦି ପଚାରିବ ମୁଁ ପ୍ୟାର ସେ କହିଦେବି, କମ୍ପିଟିସନ ବିଲକୁଲ ବି କରିବିନି। କାହିଁକି ମୁଁ ଆପଣଙ୍କୁ କହୁଛି ଆଗ, ମାନେ ଯୋଉଟାକି ଆପଣ ହୁଏତ ବିଲିଭ କରିବେନି, ଗେଲିର ମେମୋରି ଏତେ ଷ୍ଟ୍ରଙ୍ଗ, ମାନେ ଛୋଟବେଳେ ବି ସେ କାହା ସହିତ କଣ କଥା ହେଇଥିଲା, ସେ କୋଉ କଲର ଡ୍ରେସ ପିନ୍ଧିଥିଲା, କୋଉ କଲର ନେଲ ପଲିସ ଲଗେଇଥିଲା ଠାରୁ ଆରମ୍ଭ କରି ବ୍ୟାକଗ୍ରାଉଣ୍ଡର କିଏ କିଏ ଥିଲେ, ବ୍ୟାକଗ୍ରାଉଣ୍ଡର ବି କିଏ କିଏ ଥିଲେ, କୋଉ ଗଛଟା କେତିକି ହାଇଟ୍ ବି ଥିଲା, ସେତିକି ବି ମନେ ଥିବ ତାର।
ମୁଁ ବି ପ୍ୟାର ସେ କହିବି। ନେଲ୍ ପଲିସ୍ ଲଗାଏନି ଛୋଟବେଳେ।
ମାନେ ମତେ ଲାଗେ କି ମାନେ ସିଏ ବୋଧେ ସେ ଯୋଉ ମୋମେଣ୍ଟଟା ହୁଏ, ସେ ମୋମେଣ୍ଟଟା ଯେତେବେଳେ ମାନେ ବଞ୍ଚେ, ସେ ମୋମେଣ୍ଟରେ ସେ ବୋଧେ ମାଇଣ୍ଡ ଭିତରେ ଫଟୋ ଭିଡିଓ ସବୁ ବନେଇକି ରଖିଥାଏ, ଖାଲି କହିବା ମାତ୍ରକେ ରିଲଟା ପ୍ଲେ କରିଦିଏ। ଓଃ, ମୋର ତ ବିଲକୁଲ ବି ସେଭଳିଆ ମେମୋରି ନୁହେଁ। ମୁଁ ତୋ ସହ ବିଲକୁଲ ବି କମ୍ପିଟ୍ କରିବାକୁ ଚାହୁଁନି ହେଲା। ତ ବାକି କିନ୍ତୁ ଯେହେତୁ ଗେଲି ଗୋଟେ ଏତେ ବଡ ଚ୍ୟାଲେଞ୍ଜ ଦେଇଛି, ତ ମୁଁ କଣ ହାର ମାନିବା କଥା କି?
ମତେ
ବିଲକୁଲ ବି ହାର ମାନିବିନି। ଆଉ ପଚାର, ଯାହା ପଚାରିବୁ ମୁଁ ସବୁ ଆନ୍ସର ଦେବି। ମୋର ସବୁ ମନେ ଅଛି, କିନ୍ତୁ ଏତେ ଡିଟେଲ୍ସରେ ମନେ ନାହିଁ ତୋର ଯେମିତି ଡିଟେଲ୍ସରେ ମନେ ରୁହେ। ଆଉ ମୁଁ କିନ୍ତୁ ତୋର ଡିଟେଲ୍ସରେ ପଚାରିବି ସବୁ। ଏମିତି କଷ୍ଟିଆ କଷ୍ଟିଆ କ୍ୱେଶ୍ଚନ ସବୁ ପଚାରିବି ଯୋଉଟା ମତେ ନିଜକୁ ବି ଆସିବନି, ଦେଖିବୁ ରହିତା। ମାନେ ମୋର ମନେ ନଥିବ, କିନ୍ତୁ ଫିର ବି ମୁଁ ପଚାରିବି, କାହିଁକିନା ମୁଁ ଜାଣିଛି ମୋର ଯୋଉଟା ମନେ ଥିବ ଗେଲିର ସିଓର ମନେ ଥିବ। ତ ମୁଁ ଏମିତି ପଚାରିବି ଯୋଉଟା ମୋର ମନେ ହିଁ ନଥିବ, ତ ପ୍ରୋବାବିଲିଟି ଟିକେ ଥିବ ଯେ ଗେଲିର ବି ମନେ ନଥିବ।
ମୁଁ ପ୍ୟାର ସେ ଶୁଣିବାକୁ ଚାହୁଁଛି।
ହଉ, Love you.
Love you.
ହଉ ପଚାର, ମୁଁ ବିଲକୁଲ ବି ଟେନସନ ନବାର ନାହିଁ, ମୋର ସବୁ ମନେ ଅଛି। ହେଲା, ଷ୍ଟାର୍ଟ କରିବା ଏଥର।
ମୋର ଫାଷ୍ଟ କ୍ୱେଶ୍ଚନ ହେଲା, +3ରେ ଆମ କଲେଜରେ ଫଙ୍କସନ ହେଇଥିଲା, ତ ତମେ ସେତେବେଳେ ମୋର ଫାଷ୍ଟ ଫ୍ରେଣ୍ଡ ହେଇଥିଲ। ତ ସେତେବେଳେ ଫଙ୍କସନରେ ତୁମେ ମତେ କହିଥିଲ ଗୋଟେ ଗୀତ ଗା, ତ ସେ ଫଙ୍କସନରେ ବାଜିଥିବା ମୁଁ ଗୋଟେ ଗୀତ ଗାଇଥିଲି ତୁମ ପାଇଁ। ତୁମେ ସେଟା କୁହ, କି ଗୀତ ଥିଲା? ଲା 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 ଲା।
ଆଖି ପଲକରେ ତୁ।
ସେତେବେଳେ ଆଖି ପଲକରେ ତୁ ବାହାରି ନଥିଲା ଲୋ ଗୁଲୁ। ଭାବିବାକୁ ପଡୁଛି ତୁମକୁ।
143 I love you.
Love you too.
Love you.
ମନେ ଥିଲା ଲାଗୁଥିଲା ନା ସତରେ ଭୁଲି ଯାଇଥିଲ?
ନା, ମତେ ଟିକେ କନଫ୍ୟୁଜ ଲାଗିଲା ଖାଲି ହାଲକା, ଯେହେତୁ ଝାପ୍ସା ମେମୋରି ପୁରା ଅଛି। ଏବେ ତ ମୁଁ ତ ଆନ୍ସର ଦେଇଦେଲି, ଏବେ ମୁଁ ପଚାରିବି, ଗେଲି ଆନ୍ସର ଦବ।
ମାଲୋ
ଗୋଟେ ଏମିତିଆ କ୍ୱେଶ୍ଚନ ଭାବିକି ପଚାରିମି ତତେ।
ଗୁଲୁ, ଏମିତି କାଇଁ ପଚାରୁଛ? ପ୍ୟାର ବାଲା ପଚାରୁନ।
ହଉ, ପୁରା ପ୍ୟାର ବାଲା ମନେ ପକେଇଦିଅ।
ମୁଁ କହୁଛି ତମକୁ ଦୁଲ କିନା ମାରିଦେବି। ଏଟା ଗୁଲୁଙ୍କର ଯୋଗ ଧ୍ୟାନ।
ରହିଥା, ମନେ ପକାଇ ରହ।
ମାଲୋ, ତମେ ମତେ ନର୍ଭସ କରିବା ପାଇଁ ଏସବୁ କରୁଛ।
ହୁଁ, ହଉ। ଆମେ ଆମର ବାହାଘର ଦିନ, ଯୋଉଦିନ ଆମର ବାହାଘର ହେଇଥିଲା ସେଇଦିନ ମୁଁ କୋଉ ହାତରେ କୋଉ କଲରର ଘଣ୍ଟା ପିନ୍ଧିଥିଲି?
ତୁମେ ଡାହାଣ ହାତରେ ନା, ଏଇଟା କୋଉ ହାତ ଲୋ? ଏକ ଦୁଇ, ଏଇଟା ବାଁ ହାତରେ ତୁମେ ପିନ୍ଧିଥିଲ। ମୁଁ ଗାଡିରେ ଏଇ କଡରେ ବସିଥିଲି, ତୁମେ ଆସିଲ ଗାଡିରେ ବସିଲ, ମୋର ଏଇ ହାତକୁ ଧରିଲ, ଏଇଠି ଘଣ୍ଟାଟା ପିନ୍ଧିଥିଲ। ଏତେ ବଡ ଡାଇସ୍ ବାଲା ଘଣ୍ଟା ଲୋ ବାବା ମୋର ଗୁଲୁର। ଆଉ ଏମିତି ପଟିଟା ଥିଲା, ମାନେ କେମିତି ଗୋଟେ ଗ୍ରୀନ ଟା, dark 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 type green ଟା ଥିଲା। ଆଉ ସେ ଯୋଉ ଘଣ୍ଟା ଭିତରେ ଗୋଟେ ଲାଲରେ ସରୁ ବାଲା ଗୋଟେ ଗାର ଥିଲା, ମାନେ ଯୋଉ ଟିକ ଟିକ ଚାଲେ ଯୋଉ ଗାରରେ ଗୋଟେ ଲାଲ ଗାର ଥିଲା।
ହଉ ତାହେଲେ ଆକ୍ଚୁଆଲି ମୋର ମନେ ନାହିଁ, ସେଥିପାଇଁ ତତେ ପଚାରିଲି ମୁଁ। ହଉ, ସେଇ ଆକ୍ଚୁଆଲି ସେଇ କଲରର ମୋର ଗୋଟେ ଘଣ୍ଟା ଥିଲା, ତ ହୁଏତ ମାନେ ହେଇଥିବ ଯେ ମୁଁ ସେଇଟା ପିନ୍ଧିଥିବି।
ସେଇଟା ବହୁତ ସ୍ପେଶାଲ ମୋମେଣ୍ଟ ଥିଲା। 4 ବର୍ଷ ପରେ ମୁଁ ବାହାରକୁ ଯାଇଥିଲି, ମତେ ନେଇଥିଲେ ବାହାରକୁ ସମସ୍ତେ। ତ ଗୁଲୁ ଆସିଲେ, ମୁଁ ଏମିତି ହାତଟା ଦେଲି, ହାତଟାକୁ ଏମିତି ଧରିଲେ ଗୁଲୁ ପୁରା ମୋର, କହିଲେ।
ବ୍ୟସ୍ତ କାହିଁ ହଉଛ, ମୁଁ ପା ଅଛି।
ହୁଁ, ମୋର ମନେ ଅଛି।
ତ ଗୁଲୁ ପା ଆସିଗଲାଣି, ଦେଖି ପୁରା ପ୍ୟାର ସେ ଏମିତି ମୋ ପାଖରେ ଏମିତି ମୋ ମୁଣ୍ଡ ରଖିଦେଲେ।
ହୁଁ, ତ ଗୁଲୁ ପା ଅଛି ତୋ ପାଖରେ, ବସିଛି ଏବେ ତ ଗୁଲୁ ତୋ ପାଖରେ।
ହଁ, ତାପରେ ପୁରା ଏମିତି ପ୍ୟାର ସେ ମୁଁ ଏମିତି ମୁଣ୍ଡ ରଖିଦେଲି ପୁରା।
ଏଇଟା କହିଲି।
ଆଉ ତାପରେ ମତେ କିଛି ବି କଷ୍ଟ ହେଇନଥିଲା ମୋ ମ୍ୟାରେଜରେ, ସେଥିପାଇଁ ବହୁତ ସ୍ପେଶାଲ ମୋମେଣ୍ଟ।
କଷ୍ଟିଆ ବାଲା ପଚାର, ଇଜି ଇଜି ପଚାରନା ମତେ। କଷ୍ଟିଆ ବାଲା ପୁରା ପଚାର, ଯେମିତି ମାନେ ମୁଁ କହିପାରିବିନି। କନଫିଡେନ୍ସ।
ନା, ମୁଁ ପ୍ୟାର ସେ ଯାହା ମନ ହବ ସେୟା ପଚାରିବି।
ହଁ, ପଚାର ତାହେଲେ। ମୁଁ ଏବେଠୁ ଭାବିବା ଷ୍ଟାର୍ଟ କରେ। ଗୁଲୁ, ମୁଁ ତତେ କ୍ୱେଶ୍ଚନ ଦଉଛି, ମତେ ପଚାର।
ହଁ,
କହ, ଆମ ବାହାଘର କେବେ ହେଇଥିଲା ପଚାର, ମୁଁ କହିବି।
ଏଟା କଷ୍ଟିଆ କ୍ୱେଶ୍ଚନ ତମ ପାଇଁ।
ଆଉ କେତେ କଷ୍ଟିଆ କ୍ୱେଶ୍ଚନ ଦେଖ, ତୁ ତ ନିଜେ ୱେବ ସିରିଜ ଦେଖୁଛୁ, କହିପାରୁନାହାନ୍ତି ସେମାନେ, ମତେ ପଚାରୁନୁ, ମୁଁ କହିବି।
ମୋ ଗୁଲୁକୁ ସବୁ ଜଣା, ମୁଁ ସିଓର ଏଟା ଜଣା, ଏଗୁଡା ମୁଁ ପଚାରିବିନି। ତ କ୍ୱେଶ୍ଚନ ହେଲା, ଫାର୍ଷ୍ଟ ଟାଇମ ଗୁଲୁ ମତେ ମିଛ କୁହା ଶିଖେଇଥିଲେ ଯେ କେମିତି ମିଛ କହିକି ତୁ ଗୋଟେ ଜାଗାରୁ ଖସିକି ଆସିବୁ, ହେଲା।
ଗୁପଚୁପ ଖାଉଥିଲେ ସେଇଟା କହିବୁ ତ?
ନା, ମୁଁ କହିଥାନ୍ତେ।
ହଁ ତ।
ତ ସେତେବେଳେ ଯୋଉ କଣ ସେଲ୍ଫ ଡିଫେନ୍ସ କ୍ଲାସ ଚାଲିଥିଲା, ମୁଁ ପୁରା କୁମ୍ଫୁ କ୍ୟାରାଟେ ଶିଖୁଥିଲି। ତ ମତେ ସେଇଠି ମିଛ କହିକି ଆସିବାର ଥିଲା ଯେ ମାନେ କେହି ଜଣେ ଆସିଛନ୍ତି, ମୁଁ ସେଇଠି ବାହାରକୁ ଯିବି। ତ ଇଏ କଣ ହେଇଥିଲା ସେତେବେଳେ, ମତେ କିଏ ଆସିଛନ୍ତି ମିଛ କହିବାକୁ କହିଥିଲେ, କିନ୍ତୁ ସେ ଲୋକଟା ହେଲେ ଗୁଲୁ। ମତେ କହିଥିଲେ ଆଉ ଜଣେ କେହି ଆସିଛନ୍ତି।
ମଉସା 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 ମଉସା, ମାନେ ମୁଁ ଗେଲିକୁ କହିଲି ହଉଛି ସେଲ୍ଫ ଡିଫେନ୍ସ କ୍ଲାସ ଗୋଟେ କଣ କରୁଥିଲ ତୁ, ପାଠ ତ ପଢି ସାରିଲଣି, ସବୁ କ୍ଲାସ ସରିଗଲାଣି, ଓଭର ହେଇଗଲାଣି, ସେଲ୍ଫ ଡିଫେନ୍ସ କ୍ଲାସ କରୁଛି, ଚାଲ ଗୁପଚୁପ ଖାଇବା। ସେ ଦେଇକି କହିଲା ନା ନା ହଉଛି ଛାଡିବେନି, ସେ ଗାଳି କରିବେ। ମୁଁ କହିଲି ଗୋଟେ କାମ କର, କହିବୁ ମଉସା ଆସିଛନ୍ତି, ମତେ ନିହାତି ଦେଖା କରିବାକୁ ମାନେ ମଉସା ଆସିଛନ୍ତି, ନିହାତି ମତେ ଦେଖା କରିବାକୁ ପଡିବ, ଆଉ ସେ ନହେଲେ ମଉସା ବସ ରେ ପଳେଇବେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦେଖା କରି ପଳେଇ ଆସୁଛି। ଏଇ ସେ ବାହାରକୁ ଆସିବା, ଆମେ ଆମର ଗୁପଚୁପ ଖାଇବା ଏମିତି। ତାପରେ ଦିନ ପୁଣି ମଝିରେ ମଝିରେ ମାମୁଁ କହିଦଉନୁ ଏଥର, ମଉସା ଯଦି ବାର ବାର ଆସିପାରୁନାହାନ୍ତି ମାମୁଁ କହିଦବୁ ନହେଲେ।
ନା, ମୁଁ ଥରେ ହିଁ ମିଛ କହିଛି ଆଉ ମତେ ବହୁତ ଗିଲ୍ଟି ଫିଲ୍ ହେଲା। ଆଉ ଆବଠୁ ମୁଁ ଗୁଲୁଙ୍କର ଆଉ ଏଇ ଯୋଉ ବଦମାସି ବୁଦ୍ଧିରେ ମୋଟେ ସାଥ ଦେଲିନି।
ନା
ତୁମେ ଏବେ ପଚାର, ତୁମେ।
ତ ମାନେ ସେତେବେଳେ ମାନେ ଆମର ଫ୍ରେଣ୍ଡସିପ ଲେଭେଲ ଗୋଟେ ଏମିତି ମାନେ ଥିଲା ଯେ ମାନେ ବହୁତ ପସନ୍ଦ ମତେ ସେ ମେମୋରିଜ ଗୁଡାକ।
ମୁଁ ଗୁଲୁଙ୍କୁ ସେତେବେଳେ ତୁ କରିଥିଲି, ସେ ମୋ ସିନିୟର ଥିଲେ, କିନ୍ତୁ ମୁଁ ତାକୁ ତୁ କରିଥିଲି।
ତ ହଁ, ସେ ମତେ ତୁ କରୁଥା ନା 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 ନା, ମାନେ ସେ ତୁ ବି କରେ, ତମେ ବି କରେ। ମୁଁ ତାକୁ ଲାଷ୍ଟ କହିଲି ତୁ ମତେ ତୁ କହନା, ତମେ ତୁ ଦିଟା ଯାକ ମିକ୍ସ କରିକି କହନା ସେଣ୍ଟେନ୍ସ, ମୁଁ ନିଜେ ବୁଝିପାରୁନି। ତ ତୁ ତୁ ହିଁ କର, ମୋର ଠିକ ଅଛି, ମୋର କିଛି ପ୍ରୋବ୍ଲେମ ନାହିଁ। ତ ସେବେଠୁ ସେ ତୁ ହିଁ କରୁଥିଲା। ଆଉ ଆମର ମାନେ ଗୋଟେ ବହୁତ ମାନେ ଭଲ ଲେଭେଲର ଫ୍ରେଣ୍ଡସିପ ପୁରା ଥିଲା।
କମ୍ଫର୍ଟେବଲ ଫ୍ରେଣ୍ଡସିପ ଥିଲା। ମୁଁ ଯାହା ଇଚ୍ଛା ଗୁଲୁଙ୍କ ପାଖରେ ମନ ଖୋଲିକି ସେୟାର କରିଦିଏ, ଆଉ ସେ ମତେ କିଛି ବି ଜଜ୍ କରନ୍ତିନି, ଆମ ଫିଲିଙ୍ଗସକୁ ବୁଝନ୍ତି, ଆଉ ମତେ ବହୁତ ଭଲ ଲାଗେ। ସେଥିପାଇଁ ସେ ବହୁତ ଶୀଘ୍ର ମୋର ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲେ। ମୁଁ ସମସ୍ତଙ୍କୁ ଯିଏ ପଚାରିବ, ଲୟ ଶୁଭ୍ରାଂଶୁ ସାଙ୍ଗରେ ଗପୁଛୁ ନା ଲୋ? ହୁଁ ହୁଁ, କିଛି ଗୋଟେ ଚାଲିଛି ନା ଲୋ? ମୁଁ କହିଲି, ନା, ସେ ମୋ ବେଷ୍ଟ ଫ୍ରେଣ୍ଡ ଟା, କେତେ ବଢିଆଟା, କେତେ ସୁନ୍ଦରଟା। ତ ଏଇଟା ହେଲା ଲଭ ର ଲକ୍ଷଣ, ଦେଖିବୁ ଦିନେ ତମ ଲଭ ବାହାରିବ, ଦେଖିବୁ ଲୋ। ଏବେ ମୋ ପାଳି।
ଏ ତୁ ଏବେ ପଚାରିଲୁ ପରା ଲୋ, ଏବେ ମୁଁ ପଚାରିବି।
ତୁମେ ପଚାର, ମାନେ ସେଇଟା କହୁଛି ଲୋ।
ହଁ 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 ହଁ, ମୁଁ କହିଲି ପୁଣି ଗୋଟେ କ୍ୱେଶ୍ଚନ ପଚାରିଦବ।
ବାବା ଲୋ, ବାବା ଲୋ, ଝଗଡା କରୁଛନ୍ତି ମୋ ସହ।
ହଉ ହଉ, ଏବେ ମୁଁ ପଚାରିବି ହେଲା। ଏଥର
ପ୍ୟାର ବାଲା ପଚାର ମତେ, ସେ ଯୋଉ ତୁମର ମନେ ନଥିବା ବାଲା ଭଲ ଲାଗୁନି।
ହଉ ହଉ, ଏଥର ପୁରା ପ୍ୟାର ବାଲା କ୍ୱେଶ୍ଚନ।
ତୁମକୁ ଯୋଉଟା ଶୁଣିବାକୁ ଇଚ୍ଛା ହଉଛି ସେଇଟା ପଚାର।
ହଉ ତାହେଲେ ତୁ ମାନେ ଫାର୍ଷ୍ଟ ଟାଇମ ମୋ ସହ ଯୋଉ ବାର୍ଥଡେ ଟା ସେଲିବ୍ରେଟ କରିଥିଲୁ, ସେ ବାର୍ଥଡେ ରେ ମୁଁ ତୋ ପାଇଁ କଣ କଣ କରିଥିଲି, ମାନେ ଯୋଉଠି ମୁଁ ପ୍ରେଜେଣ୍ଟ ଥିଲି, ତୋର ବାର୍ଥଡେ ସେଲିବ୍ରେସନରେ ଯୋଉଠି ମୁଁ ଫାର୍ଷ୍ଟ ଟାଇମ ତୋ ସହ ପ୍ରେଜେଣ୍ଟ ଥିଲି।
ତ ସେଟା ମୁଁ ସୋର କଲେଜରେ ପଢୁଥିଲି ସେତେବେଳେ, ଗୁଲୁ ପାସ୍ ଆଉଟ୍ ହେଇଯାଇଥିଲେ, ମୋର +3 ଥାର୍ଡ ଇୟର ଥିଲା। ଆଉ ଲାଇଫରେ ମୁଁ କେବେ ଫ୍ରେଣ୍ଡସ୍ ମାନଙ୍କ ସହ କେମିତି ବାର୍ଥଡେ ସେଲିବ୍ରେସନ କରନ୍ତି ମୋ ଲାଇଫରେ କେବେ କରିନଥିଲି, କେବଳ ମୋ ବାପା ବୋଉଙ୍କ ସହ। ତ ସେଇ ବର୍ଷ ମୁଁ ମାନେ ମୁଁ ଗୁଲୁଙ୍କୁ ସେଇ କଥା ବି ସେୟାର କରିଥିଲି। ତ ସେଥିପାଇଁ ସେ ସରପ୍ରାଇଜ ବାର୍ଥଡେ ପ୍ଲାନ୍ କରିଥିଲେ ଆଉ ମତେ କହିଲେ, ଗେଲି ପ୍ଲିଜ ଲୋ, ଏଇଥର ଟିକେ ରହିଯା, ମୁଁ ଯିମି, ନର୍ମାଲି ଆମେ ଟିକେ ଟାଇମ ସ୍ପେଣ୍ଡ କରିବା। ସେତେବେଳେ ଗୁଲୁ ମତେ ପ୍ରପୋଜ କରିସାରିଥିଲେ। ତ ମୁଁ ବୋଉକୁ କହିଥିଲି, ବୋଉ ତ ସେତେବେଳେ ଜାଣି ସାରିଥିଲେ ଲଭ୍ କଥା। ମୁଁ ବୋଉ କହିଲି, ବୋଉ କହିଲେ ହଉ ରହିଯା, ତୁ ସନ୍ଧ୍ୟା ବେଳକୁ ପଳେଇ ଆସିବୁ ଘରକୁ। ତ ଗୁଲୁ ପୁରା ସରପ୍ରାଇଜ କରିଥିଲେ। ମୋର ଯେତିକି ସ୍ପେଶାଲ ଫ୍ରେଣ୍ଡ ସମସ୍ତଙ୍କୁ ସେଠିକି ଡାକିଥିଲେ, ସିନିୟର ଡାକିଥିଲେ, ଜୁନିୟର ମାନଙ୍କୁ ବି ଡାକିଥିଲେ। ଆଉ ମୋ ପାଇଁ କେକ୍ ଆଣିଥିଲେ, ମୋ ପାଇଁ ଡ୍ରେସ ବି ବାଛିକି ଆଣିଥିଲେ ଯାଇକି। ମୋ ସାଙ୍ଗମାନେ ବି ସେଥିରେ ହେଲ୍ପ କରିଥିଲେ। ଆଉ ମତେ ବହୁତ ସ୍ପେଶାଲ ଫିଲ୍ ହେଇଥିଲା, ବହୁତ ଖୁସି ହେଇଥିଲା। ମାନେ ଫାଷ୍ଟ କିଛି ଟାଇମ ମୁଁ ପୁରା ସକ୍ ହେଇକି ରହିଗଲି, ମା ଏଇ ସବୁ, ମା ଏଟା କାଇଁ କରୁଛ, ମା ଇଏ ଆସିନା ଲୋ, ହେଇ ଲୋ ହେଇ ଲୋ, ପୁରା ଏମିତି ହେଲି, ପୁରା ଖୁସି ହେଇଗଲି। ଆଉ ମତେ ବହୁତ ଖୁସି ଲାଗିଥିଲା ମୋ ଲାଇଫରେ ସେ ମୋମେଣ୍ଟଟାକୁ ମୋ ସହ ହବାରେ ମୁଁ କେବେ ମାନେ କରିନଥିଲି। ଆଉ ମତେ ଇଚ୍ଛା ଥିଲା ଯେ ମୁଁ କେବେ ମୋ ସାଙ୍ଗମାନଙ୍କ ସହ ମୁଁ ବି ଟିକେ ଟାଇମ ସ୍ପେଣ୍ଡ କରେ।
ମନେ ପଡିଗଲା ବେଳକୁ ବହୁତ ଇମୋସନାଲ ଲାଗୁଛି।
ହୁଁ।
କେତେ ବହୁତ ଭଲ ମୋମେଣ୍ଟ ସବୁ ଥିଲା, କେତେ ମାନେ ସୁନ୍ଦର ସୁନ୍ଦର।
ହୁଁ। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଲା ଗୁଲୁ ମନ୍ଦିରରେ ସେ ମାନେ ମୋ ସାଙ୍ଗମାନେ ଗୁଲୁ ଆଉ ମନ୍ଦିରରେ ସେଟାକୁ ସେଲିବ୍ରେଟ କରିଥିଲେ ମହାଦେବଙ୍କ ପାଖରେ, ଯୋଉଟା କି ମତେ ବହୁତ ଖୁସି ଲାଗିଥିଲା।
ସେଲିବ୍ରେଟ କରିଥିଲେ।
ଆମେ ଠାକୁରଙ୍କୁ ଆଗେ ଦର୍ଶନ କଲୁ, ତାପରେ ଆମେ ସେଲିବ୍ରେସନ କଲୁ, ସମସ୍ତେ ଖୁସି ହେଲୁ। ଗୁଲୁ ମତେ ଗିଫ୍ଟ ବି ଦେଇଥିଲେ, ସେଠି ଦେଇଥିଲେ ଗୋଟେ କ୍ୟୁଟ ଟେଡି ବିୟର। ଏବେ ବି ମୋ ପାଖରେ ସେ ପିଙ୍କ ଟେଡି ବିୟର ମୁଁ ଏବେ ବି ସମ୍ଭାଳିକି ରଖିଛି, ଏଠିକି ଟିକିଲିଟା ପୁରା। ଆଉ ଗୋଟେ ଦେଇଥିଲେ ପୁରା ରୋମାଣ୍ଟିକ ବାଲା, ତା ଭିତରେ ଦୁଇଟା ତିମି ମାଛ ଏମିତି ରହିଛନ୍ତି, ଗୋଟେ ସ୍କୋୟାର ବାଲା ବକ୍ସ।
ହାର୍ଟ ହାର୍ଟ ସେପ୍ କରିକି ରହିଛନ୍ତି।
ହଁ, ଏମିତି ଟାଇପ ହେଇକି ରହିଛନ୍ତି, ତା ଭିତରେ ଗୋଟେ ବକ୍ସ ଭିତରେ ରହିଥିଲା। ସେଟା ଲାଇଟ ଜଳୁଥିଲା, କିନ୍ତୁ ବ୍ୟାଟେରୀ ସରିଯାଇଛି ମୋର ସେଥିରେ। ଆଉ ବ୍ୟାଟେରୀ ଜଳୁନି।
ଏତେ ବର୍ଷ ହେଇଗଲାଣି।
ତମେ ପୁରୀ ମନ୍ଦିର କେବେ ଯାଇଥିଲୁ ଦୁଇ ଜଣ ସାଙ୍ଗ ହେଇକି ଫାର୍ଷ୍ଟ ଟାଇମ?
ଆମେ ଦି ଜଣ ନା?
କାଳିଆ ପାଖକୁ।
ଫାର୍ଷ୍ଟ ଥର ଦେଖାରେ ହିଁ ଯାଇଥିଲେ।
ସେ କେବେ ସେଇଟା?
କେବେ ମାନେ ବୁଝିପାରିଲିନି।
ମାନେ ଗୋଟେ ଦିନରେ ଯାଇଥିବା, ଗୋଟେ ଡେଟ୍ ଥିବ, ଗୋଟେ ମାସ ଥିବ ଯାଇଥିବା।
ଡେଟ୍ ମୋ ଜୀବନର ସବୁଠୁ ବଡ ଶତ୍ରୁ ଡେଟ୍। ରୁହେନି, ସତ କଥା କହୁଛି।
ସତ କଥା ଏସଡି ଫ୍ୟାମିଲି, ନା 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 ନା, ସତ କଥା ଏସଡି ଫ୍ୟାମିଲି। ମୋ ଗୁଲୁ ଯଦି ଏଇଭଳିଆ ଲାଗିନଥାନ୍ତା, ହଁ ନାଲୋ ପଚାରିଲୁ ଇଏ କଲୁ, ମୁଁ ତୁମକୁ ଏବେ ଡେଟ୍ ପଚାରିନଥାନ୍ତି। ମୁଁ ଜାଣିଛି ତୁମକୁ ଡେଟ୍ ଆସୁନି, ଫିର ବି ପଚାରିଲ।
ହଉ, ମୁଁ ଭାବୁଛି, ଫିର ବି ମୁଁ ଭାବୁଛି ହେଲା।
ସବୁ ମେମୋରିରେ ଆଗକୁ ଯାଆନ୍ତି, ତୁମେ ପଛକୁ କାଇଁ ପଳେଇଲଣି? ଆରେ ଭଗବାନ, ମୁଁ ବି ପଳାଏ ପଛକୁ। ଆଲୋ ଲୋ ଲୋ, ମୋ ଗୋଡ ଛାଡିଦେଲା।
ଫାର୍ଷ୍ଟ ଥର ମୋ ସେ ମେମୋରି କଣ କଣ ମେମୋରି ମନେ ଅଛି ମୁଁ କହୁଛି, ତାପରେ ହୁଏତ ମୋର ଡେଟ୍ ମନେ ପଡିଯିବ। ତ ଫାର୍ଷ୍ଟ ଥର ମୋର
ମୁଁ କୋଉ କଲର ଡ୍ରେସ ପିନ୍ଧିଥିଲି? ଆହୁରି ଗୋଟେ କ୍ୱେଶ୍ଚନ। ମତେ ଇଚ୍ଛା ହଉଛି କାଶ ଏବେ ଆର୍ଟ ଟା ମୋର ଏତେ ସ୍ପିଡି ହେଇଥାନ୍ତା ଯେ ମୁଁ ଆର୍ଟ କରି ସାଙ୍ଗେ ସାଙ୍ଗେ ଦେଖେଇ ଦେଇଥାନ୍ତି ସବୁ। ଆରେ ତୁମେ ୟେଲୋ ସାର୍ଟ ପିନ୍ଧିଥିଲ, ମୁଁ ଗ୍ରୀନ ସାର୍ଟ ପିନ୍ଧିଥିଲି।
ହଉ ର, ମୁଁ ଆଗ କୁହେ ମୋର କଣ କଣ ମନେ ଅଛି।
ଗ୍ରୀନ ରେ ବ୍ଲାକ୍ ବାଲା ଫୁଲ ସବୁ ପଡିଥିଲା, ବ୍ଲାକ୍ ଗ୍ରୀନ ର ପୁରା କୁର୍ତ୍ତି ଥିଲା।
ହଁ, ଗ୍ରୀନ। ମୁଁ ଗୋଟେ ୟେଲୋ ଟାଇପ ର ସାର୍ଟ ଟା ପିନ୍ଧିଥିଲି।
ମୁଁ ହ୍ୱାଇଟ ଚୁନି ପକେଇଥିଲି, ହ୍ୱାଇଟ ପ୍ୟାଣ୍ଟ ପିନ୍ଧିଥିଲି।
ହଁ, ମୁଁ ଗୋଟେ ୟେଲୋ ଟାଇପ ର ସାର୍ଟ ଟା ପିନ୍ଧିଥିଲି।
ମୁଁ ସେଟା କହିସାରିଲିଣି। ଆଉ ସେଠି ପଣ୍ଡା ଭାଇ ବି କଣ ପିନ୍ଧିଥିଲା?
କାହିଁକି ନା ମୋର ସତ କଥା ହେଲା, ଏବେ ଫଟୋଟା ମନେ ପଡିଗଲା।
ଏଇ ପଣ୍ଡା ଭାଇ ବି ହ୍ୱାଇଟ ରେ ଚେକ୍ ଚେକ୍ ବାଲା ସାର୍ଟ ପିନ୍ଧିଥିଲା। ବୋଉ ହଉଛି ଗ୍ରୀନ କଲର ର ପୁରା ଯୋଉ ଏମିତି ବର୍ଡର ବାଲା ଶାଢୀ ପିନ୍ଧିଥିଲା, ନେଟ ବାଲା ଶାଢୀ ପିନ୍ଧିଥିଲା।
ଏ ତୁ ଆଉ କହନା, ମୁଁ ଜାଣିଛି ତୋର ସେ ପୁରୀରେ କେତେ ଡିଗ୍ରୀର ପବନ ଦଉଥିଲା ବି ତାକୁ ମନେ ଥିବ, ମୁଁ ସେଟା ଆଉ ଜାଣିଛି ହେଲା।
ଡିଗ୍ରୀ ପବନ ବିଷୟରେ ମତେ ଜ୍ଞାନ ନାହିଁ।
ହଉ, ତୁ ହଉଛି, ହଁ, ମୁଁ କହୁଛି ଶୁଣୁ ମୋର କଣ କଣ ମନେ ଅଛି। ତ ମାନେ ଫାର୍ଷ୍ଟ ଟାଇମ ବୋଉଙ୍କ ସହ ଆଉ ଗେହ୍ଲି ସହ ହଉଛି ପିଜି ଟାଇମରେ ଫାର୍ଷ୍ଟ ଟାଇମ ଦେଖା କରିବାକୁ ଯାଇଥିଲି।
ବୋଉଙ୍କୁ ଗୁଲୁ ଦେଖା କରିବାକୁ ଯାଇଥିଲେ।
ସ୍ପେଶାଲି ବୋଉଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ତ ସେଇଦିନ ହିଁ ପ୍ରଥମ ଥର ପାଇଁ ଆମେ ମାନେ ପୁରୀ ମନ୍ଦିରରେ ହଉଛି ଆମର ଦେଖା ସମସ୍ତଙ୍କର ହେଲା।
ବୋଉ ଗୁଲୁଙ୍କୁ ଦେଖିଲେ ରିଏଲ ରେ।
ମାନେ ଗେହ୍ଲିକୁ ମୁଁ ସେତେ ଯାଏଁ ମାନେ ଦେଖି ନଥିଲି, ତା ପାଖକୁ ବିଲକୁଲ ବି ଯାଇନଥିଲି ଆଡମିସନ ପାଖରୁ ବି। ତ ଫାର୍ଷ୍ଟ ଟାଇମ ପୁରୀ ମନ୍ଦିରରେ ହିଁ ଜଗନ୍ନାଥଙ୍କ ପାଖରେ ହିଁ ଦର୍ଶନ ହେଲା, ଯୋଉଟା କି ବୋଉ ବି ସବୁବେଳେ କୁହନ୍ତି ଜଗନ୍ନାଥ ହିଁ ଆମ ଗେହ୍ଲିର ମୋର ଯୋଡିକୁ ପୁରା ବନେଇଛନ୍ତି।
ମା
ସବୁବେଳେ ଯିଏ ପଚାରିଲେ ବି ସେଇଟା କୁହନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ହିଁ ସେମାନେ କଥା ଦେଇଥିଲେ କେବେ ବି ହାତ ଛାଡିବେନି। ତ ମୁଁ ମୋର ବିଶ୍ୱାସ, ଯୋଉଟା ବୋଉ ସବୁବେଳେ କୁହନ୍ତି, ମୋର ବିଶ୍ୱାସ ଯେ କେବେ ବି ଛୁଆ ତା ହାତ ଛାଡିବେନି, କରିବେନି। ଆଉ
ଏବେ ବି ଧରିଛନ୍ତି ପଡିଯିବେ ବୋଲି।
ଲଭ୍ you. ତ ସେଇଟା ହିଁ ଆମର ପ୍ରଥମ ଥର, ଯୋଉଟା ତୋର ଆକ୍ଚୁଆଲ କ୍ୱେଶ୍ଚନ ଯେ କେବେ ହଉଛି ଜଗନ୍ନାଥ ମନ୍ଦିରରେ ପ୍ରଥମ ଦେଖା ହେଇଥିଲା। ମୋର ଏତିକି ମେମୋରି ମନେ ଅଛି, କିନ୍ତୁ ଏକ୍ଜାକ୍ଟଲି ମୋର ଡେଟ୍ ସତରେ ମନେ ନାହିଁ। ଆଉ କଲର, ମୋର କଲର ଆଉ ଡେଟ୍ ଏଗୁଡାକ ଟିକେ କମ ମନେ ନୁହେଁ କି ବିଲକୁଲ ବି ମନେ ରୁହେନି, କମ ମନେ ରୁହେ। ତ ମୁଁ ମନେ ପକେଇ ପାରୁନି କୋଉ ଡେଟ୍ ଟା ସେଟା, କିନ୍ତୁ ଖରା ଖରା ହେଇଥିଲା ଫିଲିଙ୍ଗସ ଟା ଏଇଆ।
ହଁ, ସେତେବେଳୁ ଶୀତ ଦିନ ପଡିଯାଇଥିଲା, ଖରା ଖରା ନୁହଁ, ଶୀତ ଦିନ ହେଇଯାଇଥିଲା ସେତେବେଳକୁ।
ହଁ,
ଆଉ ପୁରୀରେ ତ ବହୁତ କମ ଶୀତ ପଡେ। ମାନେ ଗୁଲୁ ମତେ ମୋ ପିଜି ସରି, ଗୁଲୁ ମତେ +3 ଥାର୍ଡ, ମୋ ଥାର୍ଡ ଇୟରରେ, +3 ଥାର୍ଡ ଇୟରରେ ଗୁଲୁ ମତେ ପ୍ରପୋଜ କରିଥିଲେ।
ନଭେମ୍ବର 3 ମନେ ଅଛି।
ତ ଠିକ ବର୍ଷେ ଯେବେ ପୁରିଲା ତ
ତାହେଲେ ନଭେମ୍ବର 3, ନଭେମ୍ବର 3 ମୁଁ କହିଦେଲି, ସେ କହିଦେ ମୁଁ କହିଦେଲି।
ତ ଠିକ ବର୍ଷେ ପୁରିଲା ଯେବେ, ସେବେ ବୋଉ ଗୁଲୁଙ୍କ କଥା ତ ଷ୍ଟାର୍ଟିଂରୁ ଜାଣିଥିଲେ, କିନ୍ତୁ ଦେଖିଲେ ଗୁଲୁଙ୍କୁ ଗୋଟେ ବର୍ଷ ପରେ। ଆମ ଲଭ ର ଗୋଟେ ବର୍ଷ ପରେ ମୋ ବୋଉ ଦେଖିଲେ। ତ ସେଇ ଗୋଟେ ବର୍ଷ ପୂରଣ ଯେବେ ହେବେ, ସେବେ ଆମେ କାଳିଆ ପାଖରେ ଦୁଇ ଜଣଙ୍କର ଦେଖା ହେଇଥିଲା। ଆମ ବୋଉ ଦୁଇ ଜଣଙ୍କୁ ଯାକ ପ୍ରମିସ କରାଇଥିଲା, ନୁହେଁ କି ଏକାଟିଆ ଗୁଲୁଙ୍କୁ କହିଲା, ତୁ ବି ମାଉନୁ କେବେ ଛୁଆଙ୍କ ହାତ ଛାଡିବୁନି କି ଛୁଆ ତମେ ତା ହାତ ଛାଡିବନି, ଦୁଇ ଜଣ ଦୁଇ ଜଣଙ୍କ ହାତ ଧରିଥିବ, କେବେ ଯେମିତି ଦୁଇ ଜଣ ଯାକ କେବେ ଦୁଇ ଜଣଙ୍କ ହାତ ନ ଛାଡ। ପରିସ୍ଥିତି ବହୁତ ଖରାପ ଆସିବ, କାହିଁକି ନା ମୁଁ ଜୀବନରେ ବହୁତ ପରିସ୍ଥିତି ଦେଖିଛି। ମୋର ମ୍ୟାରେଜ ହେଇକି ମାନେ ମୁଁ ହେଇସାରିଛି ତା ଲାଇଫରେ। ତ ସବୁଠୁ ବଡ ସମ୍ପର୍କରେ ହେଲା ମାନେ ଯୋଉ ଇଏ କରିଥିବ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ରହିବ, ସୁଖ ଦୁଃଖ ଯାହା ବି ଆସୁ, କାହା ଜୀବନରେ କେତେବେଳେ କଣ ଆସିବ ଠିକ ନାହିଁ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ହାତ ଧରି ସବୁବେଳେ ଥିବ। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସେଇ ପ୍ରମିସ କରିଥିଲୁ, ଏବେ ବି ସେଇ ପ୍ରମିସ, ଏବେ ବି ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ନିଭଉଛୁ।
ସେଟା ପ୍ରମିସ ବି ନଥିଲା, ସେଟା ବାସ୍ ମାନେ କହିବାକୁ ଗଲେ ସେଟା ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ଥିଲା, ଯୋଉଟା କି
ମାନେ ପ୍ୟାର, ହଁ, ଆଶୀର୍ବାଦ ଥିଲା। ଆଉ ଆମେ ପ୍ରଥମ ଥର ଦୁଇ ଜଣ ସାଙ୍ଗ ହେଇକି 22 ପାହାଚ ଚଢିଥିଲୁ, ଯୋଉଟା କି ମୋର ଯେବେ ମାନେ ଗୁଲୁଙ୍କ ସହ।
ହଁ, ମାନେ ପୁଣି ସିଏ ବି ମାନେ ପାଦ ପାଦ ରଖିକି ନୁହେଁ କି ମାନେ ଏମିତି ଚଢିଥିଲେ, ମାନେ ସାଙ୍ଗରେ ପୁରା ପାଦ ପାଦ ରଖିକି ଧୀରେ ଧୀରେ ପୁରା ଗେଲି ବହୁତ ସ୍ଲୋ ଚାଲେ, ତ ତା ସହିତ ପୁରା ମାନେ ପାଦରେ ପାଦ ରଖିକି ଆମେ ଦୁଇ ଜଣ ପୁରା 22 ପାହାଚ ଚଢିଥିଲୁ ସାଙ୍ଗରେ।
ହଁ,
ବହୁତ ସାରା ମେମୋରି, ଯୋଉଟା କି ମାନେ ସତରେ ବହୁତ ଇମୋସନାଲ ଲାଗୁଛି ମନେ ପଡିଗଲା ବେଳକୁ, ମାନେ କାନ୍ଦ ଲାଗୁଛି ପୁରା।
ପୁଣି କାଳିଆ କେବେ ଶୁଣିବ, ଆମେ ସେ 22 ପାହାଚ ପୁଣି ସାଙ୍ଗ ହେଇକି ଚଢିବା। ଆମେ ଯେବେ ପୁରୀରୁ ଆସିଲି, ମୋର ପଢା ସରିଲା ପିଜି ସେକେଣ୍ଡ ଇୟର ଯେବେ, ମତେ ଆଣିବାକୁ ଯାଇଥିଲେ ବି ବାପା, ବୋଉ, ଗୁଲୁ, କକା ସମସ୍ତେ।
ତା ସାର୍ଟିଫିକେଟ ଆଣିବାକୁ ବି ମୁଁ ଯାଇଥିଲି, ବୋଉ ବି ଯାଇଥିଲେ, ବୋଉଙ୍କ ସହ ମୁଁ ବି ଯାଇଥିଲି ତା ସାର୍ଟିଫିକେଟ ଆଣିବାକୁ।
ହଁ, ତ ଆମେ ସେବେ କାଳିଆକୁ କହିକି ଆସିଥିଲୁ, ଯେବେ ଆମ ମ୍ୟାରେଜ ହବ ଆମେ ତତେ କାର୍ଡ ବି ଦବାକୁ ଆସିବୁ, ଆମେ ଠାକୁରଙ୍କ କାଳିଆ ପାଖରେ ଆଗେ କାର୍ଡ ଦବୁ ତାପରେ। କାହିଁକି ନା ମୁଁ ପୁରୀରେ ଯେତେବେଳେ ରହୁଥିଲି, ସେଇଠି ମତେ ଜଣେ ମାଉସୀ କହିଥିଲେ, ତୁ କାଳିଆକୁ ଏତେ ଭଲ ପାଉଛୁ ଦୂରରେ ରହିକି, ଯେବେ ବାହା ହବୁ ତୁ କାଳିଆକୁ କାର୍ଡ ଦବାକୁ ଆସିବୁ। ଆମର ଏଠି ଯେବେ ବାହାଘର ହୁଏ, ନିମନ୍ତ୍ରଣ କାର୍ଡ ସବୁବେଳେ କାଳିଆ ପାଖକୁ ଆଗେ ଯାଏ। ମୁଁ ବି କହିକି ଆସିଥିଲି କାଳିଆକୁ ମୁଁ ଦେବି, କିନ୍ତୁ ଏମିତି ମୋ ଗୋଡ ଅଚଳ ହେଇଗଲା, ମୁଁ ଯାଇ ବି ପାରିଲିନି। କିନ୍ତୁ କାଳିଆ କହିଲା, ତୁ କାର୍ଡ ପରେ ମତେ ଦବୁ। ତ ମାନେ ଏମିତି ମତେ ଭଲ ପାଇଲା ଯେ କହିଲା, ତୋ ନିମନ୍ତ୍ରଣ କାର୍ଡ ଦରକାର ନାହିଁ, ମୁଁ ତ ବାହାଘର କରିଦେବି ଏଇ ପରିସ୍ଥିତିରେ। ଆଉ ମୋ ବାହାଘର କରିଦେଲା। ବାସ୍ ଏତିକି ଖାଲି ଏବେ ୱେଟ୍ କରିଛୁ ଆମେ ଦୁଇ ଜଣ ଯାକ। କୁହନ୍ତିନି ମାନେ ଯେମିତି ପୁରା ବିକଳ ନୟନରେ କେବେ ମାନେ ସେ ଦିନ ଆସିବ, 22 ପାହାଚ ଚଢିବି, 22 ପାହାଚରେ ଗଡିବି। ଓ ସେ ବାସ୍ନା, ପୁରୀର ସେ ବାସ୍ନା, ମୁଁ ମାନେ ବଡ ଦାଣ୍ଡର ବାସ୍ନା, ସେ ମନ୍ଦିର ଭିତରେ ମୋର ଯୋଉ ଫିଲିଙ୍ଗସ, ଏବେ ବି ମତେ ବେଳେ ବେଳେ ବହୁତ ଟାଇମ ଯେତେବେଳେ କାଳିଆ କଥା ମନେ ପଡିଯାଏ, ମତେ ସେ ସ୍ମେଲ, ସେ ବାସ୍ନା, ସେ ଜାଗାରେ ମାନେ ଯୋଉ ଶିହରଣ ଦେହରେ, ସେ ଜିନିଷ ଅଟୋମେଟିକଲି ସେ ଜାଗାକୁ ମୁଁ ପଳାଏ, ମତେ ସେ ଜାଗା ଫିଲ୍ ହୁଏ। କାଳିଆ କେବେ ଖାଲି ଶୁଣିବ। ପ୍ରେମ ବିନା କୌଣସି ଶକ୍ତି ନାହିଁ ଯିଏକି ଆମକୁ ଏ ଜାଗାରେ ଜିତେଇ ପାରିବ, ଆଉ କର୍ମ ବିନା କୌଣସି ଶକ୍ତି ନାହିଁ ଯିଏକି ଆମକୁ ଭଗବାନଙ୍କ ପାଖକୁ ନେଇପାରିବ। ଏତିକି ହିଁ ଆମ ଜୀବନର ମାନେ ସାର ପୁରା। ଇମୋସନାଲ ହେଇଗଲା କାଳିଆ।
ବହୁତ ଇମୋସନାଲ ଫିଲ୍ ହଉଛି।
ତୁ କାଳିଆ ସବୁରେ ଇମୋସନାଲ କରିଦଉଛି, ଇମୋସନାଲ କରିଦଉଛି, କିନ୍ତୁ ନବନି 22 ପାହାଚ।
ହଉ ଯିବା ଏକାଥରେ ପୁଣି ସେମିତି ସାଙ୍ଗ ହେଇକି ପାଦରେ ପାଦ ରଖିକି ଯେମିତି ପ୍ରଥମ ଥର କାଳିଆକୁ ଦର୍ଶନ କରିଥିଲେ ଦୁଇ ଜଣ ମିଶିକି, ସେମିତି ପୁଣି ଦର୍ଶନ କରିବା।
ରାଗିଯିବି କାଳିଆ ଉପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆକ୍ଚୁଆଲି ଗେଲିର ବହୁତ ମନ ହେଲା, ଯେମିତିକି ସେ ଯୋଉ ବହୁତ ସାରା ଶୋ ଦେଖୁଛି ଯୋଉଥିରେ ମାନେ କପୁଲ ମାନେ ସେମାନଙ୍କର ମୋମେଣ୍ଟସ ବିଷୟରେ ମାନେ ଦୁଇ ଉଭୟ ଉଭୟଙ୍କୁ ପଚାରୁଛନ୍ତି, ମାନେ ବହୁତ କିଛି ଜିନିଷ। ଗେଲିର ବି ମନ ହେଲା ଚାଲ ଆମେ ସେମିତି ମୋମେଣ୍ଟସ କ୍ରିଏଟ କରିବା ଆମର, ଆମେ ସେମିତି ପଚାରିବା ଦୁଇ ଜଣ ଦୁଇ ଜଣଙ୍କୁ ଦେଇକି ସେ ମେମୋରିଜକୁ ମାନେ ମନେ ପକେଇ ଟିକେ ଖୁସି ହବା, ଇଏ କରିବା।
ହଁ, ଆହୁରି ଏମିତି ବି ଅନ୍ୟ ମାନେ ବି କପଲ ମାନଙ୍କୁ ଯୋଉ କ୍ୱେଶ୍ଚନ ପଚାରନ୍ତି, ମତେ ବଢିଆ ଲାଗେ, ଦେଖିଆଲ ଦେଖିଆଲ କଣ କହୁଛନ୍ତି।
ହଁ
ମତେ ବି ଇଚ୍ଛା ହେଲା, ମୁଁ ଗୁଲୁଲ ଚାଲ ଆମେ ବି ପଚାରିବା, ଆମେ ବି କଥା ହବା, ଆମକୁ କେହି ନ ପଚାରନ୍ତୁ, ଆମେ ନିଜେ ନିଜେ ଚାଲ ପଚାରିକି କଥା ହବା।
ହଁ, ଭଲ ଲାଗୁଛି।
ମତେ ବି ବଢିଆ ଲାଗିଲା। Love you, love you too.
Love you. ଆଉ ମୁଁ ହାରିଗଲି ଯେହେତୁ ମୁଁ କହିପାରିଲିନି ଡେଟ୍।
କାହିଁକି ନା ତୁମେ ହାରିନ।
ତୁ ହିଣ୍ଟସ ଦେଲା ପରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ କହିଲି।
ହିଣ୍ଟସ ରେ କଣ ଅଛି? କ୍ୱେଶ୍ଚନ ପଚାରିଲେ ହିଣ୍ଟସ ଥାଏ, ଦୁଇଟା କ୍ୱେଶ୍ଚନ ପରେ ହିଣ୍ଟସ ଥାଏ, ଅପସନ ଥାଏ।
Love you. ଆଉ ମୁଁ ଜାଣିଥିଲି ଗେଲି ହଉଛି ପୁରା ମାନେ ସୁପର ମେମୋରି ପାୱାର ଗେଲିର।
Love you.
ମୁଁ ବହୁତ ପ୍ରାଉଡ ଫିଲ୍ କରେ ଗେଲି ପାଇଁ।
ସତରେ ସବୁ କିଛି ତାର ମନେ ରୁହେ। ମତେ ମାନେ ବହୁତ ଭଲ ଲାଗେ। ବାସ୍ ମାନେ କହିବାକୁ କୁହନ୍ତିନି, ମାନେ ଭଗବାନ ସବୁ କିଛିରେ ଭରପୁର କରିଛନ୍ତି ମୋ ଗେଲିକୁ, ସବୁ କିଛି ଦେଇଛନ୍ତି, A to Z ସବୁ କିଛି ଦେଇଛନ୍ତି, ସବୁ କିଛି ଗୁଣ ମା ଲକ୍ଷ୍ମୀଙ୍କ ଗୁଣ ଭର୍ତ୍ତି କରିଛନ୍ତି ତା ଦେହରେ। ବାସ୍ ଏଇ ଗୋଟିଏ କେବଳ କମି ରହିଗଲା, ହୁଏତ ସେଟା ବି ଦିନେ ସେ କମି ବି ଦୂର ହେଇଯିବ। ଦେହ ଭଲ ହେଇଯିବ ଗେଲି, ନିଜ ଗୋଡରେ ଚାଲିବ।
ସେଇଟା ଥିଲା ଲୋ, ମଝିରେ ହେଇଗଲା।
ହୁଏତ ଏବେ ଭଗବାନ କହୁଛନ୍ତି ମାନେ ମୋ ଗୋଡରେ ଏବେ ଗେଲି ଚାଲିବ, ଯେବେ ଭଲ ହେଇଯିବ ପୁଣି ସାଙ୍ଗ ହେଇକି ପାଦରେ ପାଦ ମିଶେଇକି ଚାଲିବା, ହଁ ନା? Love you. ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ ଆମ କଥାକୁ। ଆଉ ଆପଣମାନେ ବହୁତ ଥର ପଚାରୁଛନ୍ତି ଯେ ଆପଣଙ୍କର ଲଭ୍ ଷ୍ଟୋରିର ଦୁଇଟା ପାର୍ଟ ସେୟାର କରିଛନ୍ତି, ଆଉ ଗୋଟେ ପାର୍ଟ କାହିଁକି ସେୟାର କରୁନାହାନ୍ତି ବା ଆଉ ଆଗକୁ କଣ ହେଲା ଆମକୁ ସେୟାର କରନ୍ତୁ। ତ କରିବା, ସେଟା ବି ସେୟାର କରିବା। ସେଟା ଗୋଟେ ବହୁତ ସୁନ୍ଦର ସମୟରେ ଆମେ ସେୟାର କରିବୁ ଆପଣମାନଙ୍କ ସହ। ବାସ୍ ଆଜିର ଭିଡିଓ ଏତିକି, ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।